ଯାଜପୁର ରୋଡ ସ୍ଥିତ ବ୍ୟାସନଗର କଲେଜ ପରିସରରେ ଜିଲ୍ଲା ଲେଖକ ସମ୍ମିଳନୀ ପକ୍ଷରୁ ବିଷୁବ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲା ଲେଖକ ସମ୍ମିଳନୀର ସଭାପତିତ୍ୱ ଶ୍ରୀ ହରିଦଳଙ୍କ ସଭାପତିତ୍ୱରେ ଆୟୋଜିତ ବିଷୁବ ମିଳନ ଉତ୍ସବରେ ଅତିଥି ଭାବେ ବ୍ୟାସନଗର କଲେଜର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପ୍ରଧାନ, ପୁରାତନ ଅଧ୍ୟକ୍ଷ ଶିବଚରଣ ମାଝୀ, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ସାହିତ୍ୟିକ ରୁଦ୍ରନାରାୟଣ ପୃଷ୍ଟି ଉପସ୍ଥିତ ରହି ଆଜିର ଯୁଗରେ ସାହିତ୍ୟର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଏହି ବିଷୁବ ମିଳନ ଉତ୍ସବକୁ ବରିଷ୍ଠ ସାମ୍ବାଦିକ ଦୟାନିଧି ନାୟକ ପରିଚାଳନା କରିଥିବା ବେଳେ ଅନେକ ସାହିତ୍ୟିକ, କବି, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ମାନସିକ ଭାବରେ ଆମେ ନ୍ୟୁନ ହେଇଯାଉଛୁ ଏଇ ଉଦ୍ବୋଧନୀ ଶକ୍ତିଟାକୁ ପ୍ରୟୋଗ କରିବା ପାଇଁ। ସେ ଉଦ୍ବୋଧନୀ ଶକ୍ତିଟିକୁ ପ୍ରୟୋଗ ନ କରିବା ଫଳରେ ଆମ ସାହିତ୍ୟର ଚାହିଦା, ଆମ ସାହିତ୍ୟର ଗରିମା ଧୀରେ ଧୀରେ ହ୍ରାସ ହେବାରେ ଲାଗୁଛି। ସାହିତ୍ୟ ଆମ ନିକଟରେ ଯେତିକି ବଞ୍ଚି ରହିଛି, ପରବର୍ତ୍ତୀ ସମୟରେ ତାହା ହୁଏତ ହଟକେକ୍ ଭଳିଆ, ଆମେ ବର୍ତ୍ତମାନ ବହି ଖଣ୍ଡେ କରୁଛୁ, ହଟକେକ୍ ଭଳିଆ ବିକ୍ରି ହେଇଯାଉଛି, ପ୍ରାଇଜ୍ ପାଇଯାଉଛି।
ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି।
ତ କ'ଣ ଆଜି ବିଶ୍ୱ ମିଳନ ଲେଖକ ସମ୍ମିଳନୀ ହେଉଛି, ତା ବାବଦରେ କ'ଣ କହିବେ?
ଯାଜପୁର ଜିଲ୍ଲା ଲେଖକ ସମ୍ମିଳନ 1994 ମସିହାରେ ଗଠନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯାଜପୁର ଜିଲ୍ଲାରେ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ଲେଖାଲେଖି କରୁଛନ୍ତି, ସେ ଗଳ୍ପ ହେଉ, ପ୍ରବନ୍ଧ ହେଉ, କବିତା ହେଉ, ସେମାନଙ୍କ ଭିତରେ ଏକ ସମନ୍ୱୟ ରହିବ ଏବଂ ଯେଉଁମାନେ ନୂଆ ପିଢ଼ି ସବୁ ଆସୁଛନ୍ତି, ଆମ ପରବର୍ତ୍ତୀ ସମୟରେ ଯେଉଁମାନେ ବିଦ୍ୟାଳୟର ଛାତ୍ର, ମହାବିଦ୍ୟାଳୟ ଛାତ୍ର ବା ଯେଉଁମାନେ ପାଠ ପଢ଼ୁନାହାନ୍ତି, ଘରେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ସୃଜନଶୀଳ ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ ନିମିତ୍ତ ଏ ଯାଜପୁର ଜିଲ୍ଲା ଲେଖକ ସମ୍ମିଳନ ଏକ ମାଧ୍ୟମ ହେବ, ଏକ ପୀଠ ହେବ, ଏହି ଉଦ୍ଦେଶ୍ୟ ନେଇ ତାହା କରାଯାଇଥିଲା। ସମୟକ୍ରମେ ଏହା ତା'ର ରଜତ ଜୟନ୍ତୀ ଉତ୍ସବ ପାଳନ କରିସାରିଛି। ବର୍ତ୍ତମାନ ସୁଦ୍ଧା ଏହାର ସଦସ୍ୟ ସଂଖ୍ୟା 310 ଜଣ ଅଛନ୍ତି। ଆଜି ଯେଉଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବିଶ୍ୱ ମିଳନ ଆୟୋଜନ କରାଯାଇଥିଲା। କରୋନା କଟକଣା ଯେଉଁ ଥିଲା ବା କରୋନାର ମହାମାରୀର ପ୍ରାଦୁର୍ଭାବ ଫଳରେ ଆମେମାନେ ଏକାଠି ହୋଇପାରିନଥିଲୁ। ହୁଏତ ଆମେ ଆଭାସୀ ମାଧ୍ୟମରେ ଆମେ ସାହିତ୍ୟ ଚର୍ଚ୍ଚା କିଛି କିଛି କରୁଥିଲୁ, ସେଥିରେ ସମସ୍ତଙ୍କୁ ଆମେ ସମ୍ପୃକ୍ତ କରିପାରୁନଥିଲୁ। ଯେହେତୁ କଟକଣା ଟିକେ ଉଠିଲା, ଆମେ ସମସ୍ତଙ୍କ ମନରେ ଆସିଲା ଯେ ଆମେ ସମସ୍ତଙ୍କୁ ଏକାଠି କରିବା, ସାହିତ୍ୟ ଏଭଳି ଏକ ଓଡ଼ିଆର ଏକ ପବିତ୍ର ଦିନ, ସେଇଦିନ ଏକାଠି ହେବା। ଆମେ ଆଜି ଏକାଠି ହେଲୁ ଏବଂ ସ୍ଥାନଟି ଏଇଥିପାଇଁ ସ୍ଥିର କଲୁ ଯେ ବ୍ୟାସଦେବଙ୍କ ନାଁରେ ଅନୁଷ୍ଠାନଟି ହେଇଛି ଏବଂ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ ଆମେ ସାଙ୍ଗରେ ନେବା, ଏଠି ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଦ୍ୟାଳୟର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଆଜି ଛୁଟି ଦିନରେ ମଧ୍ୟ ସେମାନେ ତାଙ୍କ ହଷ୍ଟେଲରେ ନ ଶୋଇ, ସେମାନେ କିଛି ଖେଳ କାର୍ଯ୍ୟରେ ବ୍ୟସ୍ତ ନ ରହି, ସଙ୍ଗୀତରେ ବ୍ୟସ୍ତ ନ ରହି ଆଜି ଆସି ସାହିତ୍ୟ ଚର୍ଚ୍ଚାରେ ସେମାନେ ସମ୍ପୃକ୍ତି ଅଛନ୍ତି, ଭାଗ ନେଇଛନ୍ତି, କବିତା ପଢ଼ିଛନ୍ତି ଏବଂ ଅତିଥିମାନଙ୍କୁ ମଧ୍ୟ ଆପ୍ୟାୟିତ କରିଛନ୍ତି। ଏଥିପାଇଁ ଆମେମାନେ ସେମାନଙ୍କ ନିକଟରେ କୃତଜ୍ଞ ଏବଂ ଅନୁଷ୍ଠାନ ଅଧ୍ୟକ୍ଷଙ୍କ ନିକଟରେ କୃତଜ୍ଞ। ସେ ଏକ ସୁଯୋଗ ସୃଷ୍ଟି କରିଛନ୍ତି, ପରିବେଶଟି ଆମକୁ ଦେଇଛନ୍ତି।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।